ଚିନ୍ତା ବଢ଼ାଉଛି ଅଟିଜିମ୍। ଭାରତରେ ପ୍ରତି 10,000ରେ 9 ଜଣ ପିଲା ଏହାର ଶିକାର ହୋଇଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ପ୍ରତି ହଜାରରେ ପ୍ରାୟ 4। ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଗର୍ଭାବସ୍ଥାରେ ମାଆକୁ ଭୀଷଣ ଜ୍ୱର ହେଲେ ଶିଶୁର ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ସେହିପରି ମା ବାତଜନିତ ଔଷଧ ଖାଇଲେ ତାହାର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ୁଛି। ଏହା ରୋଗ ହେବାର ମୁଖ୍ୟ କାରଣ। ଏହା ବାଦ ଶିଶୁ ଅଧିକ ସମୟ ମୋବାଇଲ, ଟିଭି ଦେଖା ଏବଂ ଏକକ ପରିବାର ମଧ୍ୟ ଏହି ରୋଗ ପାଇଁ ଦାୟୀ ବୋଲି ବିଶେଷଜ୍ଞ କହିଛନ୍ତି। ଏମ୍ସ ଶିଶୁ ରୋଗ ବିଶେଷଜ୍ଞ ରଶ୍ମି ରଞ୍ଜନ ଦାସ କହିଛନ୍ତି, ଏହି ରୋଗ ହେଲେ ଶିଶୁର ଶାରୀରିକ ବୃଦ୍ଧି ହୋଇଥାଏ, କିନ୍ତୁ ମାନସିକ ସ୍ତରରେ ସମସ୍ୟା ରହେ। ସେମାନେ ଅନ୍ୟଠାରୁ ସୂଚନା ବା ସଂକେତକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ମଣିଷ ଓ ବସ୍ତୁ ଭିତରେ ଫରକ ଜାଣିପାରନ୍ତି ନାହିଁ। ଏହି ରୋଗ କ'ଣ ପାଇଁ ହେଉଛି, ତାହାର ସଠିକ୍ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ଏହା ଉପରେ ଗବେଷଣା ଏବେ ବି ଚାଲିଛି। ହେଲେ କେତେକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ମାଆକୁ ଭୀଷଣ ଜ୍ୱର ହେଲେ କିମ୍ବା ବାତ ପାଇଁ ଔଷଧ ଖାଇଲେ ଏହାର ପ୍ରଭାବ ଶିଶୁ ଉପରେ ପଡ଼ୁଛି। ସେହିପରି ଏବେ ପ୍ରାୟ ଶିଶୁ ଏକକ ପରିବାରରେ ରହୁଥିବାରୁ ଗୋଟିଏ ସ୍ଥାନରେ ଚୁପଚାପ ବସି ରହୁଛନ୍ତି। ଏହାଛଡ଼ା ଛୋଟବେଳରୁ ପିଲା ଟିଭି ଓ ମୋବାଇଲ ଦେଖୁଛନ୍ତି। ସେଥିରେ ମସ୍ତିଷ୍କ ବିକାଶ ଅଟକି ଯାଉଛି। ମାନସିକ ସ୍ତରରେ ବ୍ୟାୟାମ ହୋଇପାରୁନି। ଶିଖିବା ଓ ସଂକେତ ଗ୍ରହଣ କରିବା ଶକ୍ତି କମୁଛି। ଯୌଥ ପରିବାରରେ ଲୋକେ ଅଟିଜିମ୍ ପୀଡ଼ିତ ପିଲାଙ୍କୁ ଛୋଟବେଳରୁ ବାରମ୍ବାର ମାନସିକ ସ୍ତରରେ ବ୍ୟାୟାମ କରାଉଛନ୍ତି। ଏହା ହେଲେ ସେମାନେ ସୁସ୍ଥ ହେଉଛନ୍ତି। ତେଣୁ ପିଲା ଜନ୍ମ ହେବା ପରେ ତାକୁ ସବୁବେଳେ ଗହଳି ପରିବେଶରେ ରଖିବା ଦରକାର। ତାର ଅଟିଜିମ୍ ଲକ୍ଷଣ ଥିଲେ ଏହାଦ୍ୱାରା ଭଲ ହେବାର ସମ୍ଭାବନା ରହିଛି। ପିଲା ଜନ୍ମ ମାତ୍ରେ ଯେଉଁ ପିଲା ଅସ୍ୱାଭାବିକ ବ୍ୟବହାର ଦେଖାଉଛି, ସେମାନଙ୍କୁ ଡାକ୍ତରଙ୍କର ପରାମର୍ଶ ଦରକାର। ଏହି ରୋଗର ଔଷଧ ନାହିଁ, କେବଳ ଫିଜିଓଥେରାପି ଦ୍ୱାରା ଏହାର ଚିକିତ୍ସା କରାଯାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଯେଉଁ ପିଲା ଅଟିଜିମ୍ର ଚିକିତ୍ସା ପାଇଁ ଆସିଛନ୍ତି, ସେମାନେ ପ୍ରାୟତଃ ସୁସ୍ଥ ହୋଇପାରୁଛନ୍ତି ବୋଲି ଡକ୍ଟର ଦାସ କହିଛନ୍ତି। ଅଭିଭାବକ ସୀତାକାନ୍ତ ସାହୁ କହିଛନ୍ତି, ମୋର ପୁଅ 1 ବର୍ଷ ହେଲା ବେଳେ ତାକୁ ଡାକିଲେ ଖାଲି ଚାହିଁ ରହୁଥିଲା। ହେଲେ ଏମ୍ସ ଆସି ଡାକ୍ତରଙ୍କର ପରାମର୍ଶ ଓ ନିୟମିତ ଥେରାପି କରାଉଛି। ଏବେ ପିଲା ଶୁଣୁଛି ଓ ସ୍ପିଚ୍ ଥେରାପି ଦ୍ୱାରା କଥା କହିବା ଆରମ୍ଭ କଲାଣି। ସେହିପରି ସଞ୍ଜୁଲତା ମହାପାତ୍ର କହିଛନ୍ତି, ମୋର ଝିଅକୁ 1.5 ବର୍ଷ ହୋଇଥିବା ବେଳେ ଅଟିଜିମ୍ ଲକ୍ଷଣ ପ୍ରକାଶ ପାଇଥିଲା। ଏବେ ଅଟିଜିମ୍ ଥେରାପି ସେଣ୍ଟରକୁ ଆସୁଛି। ପିଲା ଏବେ ସବୁକିଛି ଗ୍ରହଣ କରୁଛି ବୋଲି ସେ କହିଛନ୍ତି। Bureau report, news today.